ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 500 ବର୍ଷ ପରେ ବିରଳ ରାଜଯୋଗ ତିନି ରାଶିଙ୍କ ଉପରେ ପଡ଼ିବା ପାଇଁକି ଯାଉଛି। ଜୁଲାଇ 11 ତାରିଖ ହେରାପଞ୍ଚମୀ ଦିନ ମେଷ ରାଶିରେ ମାର୍ଗୀ ହେବାକୁ ଯାଉଛି, ଯାହାକି ସୁଖ ଓ ସୌଭାଗ୍ୟ ଆଣିଦେବ। ମେଷ ରାଶିରେ ବୃହସ୍ପତିଙ୍କ ପ୍ରତ୍ୟକ୍ଷ ଗତି ଯୋଗୁଁ କୁଳଦୀପକ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ ବି ଗ୍ରହମାନେ ରାଶି ପରିବର୍ତ୍ତନ କରନ୍ତି, ସେମାନେ ଅନେକ ପ୍ରକାର ଶୁଭ ଓ ଅଶୁଭ ଯୋଗ ତଥା ରାଜଯୋଗ ଗଠନ କରନ୍ତି। ଏହି ଯୋଗ ସମସ୍ତ ରାଶିର ଲୋକଙ୍କ ଉପରେ ଏକ ବଡ଼ ପ୍ରଭାବ ପକାଇଥାଏ। 2024 ମଝିରୁ ଏମିତି ଏକ କିଛି ଘଟିବାକୁ ଯାଉଛି, ଯାହା କିଛିକି ରାଶିଙ୍କ ଭାଗ୍ୟ ବଦଳାଇ ଦେବ। ଜୁଲାଇ 11 ତାରିଖରୁ ମେଷ ରାଶିରେ ମାର୍ଗୀ ହେବାକୁ ଯାଉଛି, ଯାହାକି ସୁଖ ଓ ସୌଭାଗ୍ୟ ଆଣିଦେବ। ମେଷ ରାଶିରେ ବୃହସ୍ପତିଙ୍କ ପ୍ରତ୍ୟକ୍ଷ ଗତି ଯୋଗୁଁ କୁଳଦୀପକ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି। ପ୍ରାୟ 500 ବର୍ଷ ପରେ ଏଭଳି ବିରଳ ସଂଯୋଗ ସୃଷ୍ଟି ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ କୁଳଦୀପ ରାଜଯୋଗ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ମାନାଯାଇଥାଏ। ତେବେ କେଉଁ ରାଶି ଉପରେ ଏହାର ପ୍ରଭାବ ପଡ଼ିବ, ତେବେ ତାହେଲେ ଚାଲନ୍ତୁ ଜାଣିବା। ପ୍ରଥମରେ ଆସୁଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁକି କୁଳଦୀପକ ରାଜଯୋଗ ଅତ୍ୟନ୍ତ ଲାଭଦାୟକ ହେବ। ଏହି ରାଶିର ବ୍ୟକ୍ତିଙ୍କୁ ପୈତୃକ ସମ୍ପତ୍ତି ମଧ୍ୟ ମିଳିପାରେ। କୌଣସି ଜଟିଳ ବିଷୟର ସମାଧାନ ମଧ୍ୟ ହୋଇପାରିବ। ଆପଣଙ୍କ ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ମଧ୍ୟ ହେବ। ନୂତନ ଆୟର ଉତ୍ସ ସୃଷ୍ଟି ହେବ। ବାହାରକୁ ବୁଲିଯିବାର ସମ୍ଭାବନା ମଧ୍ୟ ଅଛି ଓ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣଙ୍କ ପରିବାରରେ ସଦାସର୍ବଦା ସମସ୍ତଙ୍କ ମନରେ ହସ ଉଲ୍ଲାସ ବଜାୟ ରହିବ। ଏବେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି କୁଳଦୀପକ ରାଜଯୋଗ ମଧ୍ୟ ସିଂହ ରାଶିର ଲୋକଙ୍କ ଉପରେ ବହୁତ ଶୁଭ ଫଳାଫଳ ଦେଇପାରନ୍ତି। ଆପଣ ଏକ ନୂଆ ଚାକିରି ମଧ୍ୟ କରିପାରନ୍ତି। ବେକାରୀମାନେ ଚାକିରି ପାଇବାର ସମ୍ଭାବନା ମଧ୍ୟ ରହିଛି। ଆପଣ କିଛି ସୁଯୋଗ ପାଇପାରନ୍ତି। ନୂଆ ବର୍ଷର ଆପଣଙ୍କ ଖର୍ଚ୍ଚ ହ୍ରାସ ପାଇବ, ଆୟ ବୃଦ୍ଧି ପାଇବ, ପରିବାରରୁ ସମର୍ଥନ ମିଳିପାରିବ ଓ ଆପଣଙ୍କ ପରିବାରରେ ଗୁରୁଜନମାନଙ୍କ ଠାରୁ ସହଯୋଗ ମଧ୍ୟ ପ୍ରାପ୍ତି କରିପାରିବେ ଓ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିପାରିବେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ବୃହସ୍ପତିଙ୍କ ପ୍ରତ୍ୟକ୍ଷ ଗତି ଯେହେତୁ କୁଳଦୀପକ ରାଜଯୋଗ କୁମ୍ଭ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ପରିବାରର ପରିବେଶ ମଧ୍ୟ ଭଲ ରହିବ, ଆୟ ମଧ୍ୟ ଭଲ ହେବ। ବୟାନବାଜି ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ, ନଚେତ୍ ହେବାକୁ ଥିବା କାର୍ଯ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଓ ଆପଣଙ୍କ ସହଧର୍ମିଣୀ ସହିତ ଆଜିର ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଏହି ରାଶିର ଛାତ୍ରଛାତ୍ରୀମାନଙ୍କୁ ବହୁତ ଲାଭ ମିଳିବାକୁ ଯାଉଛି। ଯଦି ଆପଣ ଯେଉଁ କାର୍ଯ୍ୟରେ ସଫଳତା ହାସଲ କରିବା ପାଇଁ ବହୁତ ଦିନରୁ ହେଲା ଚେଷ୍ଟା କରୁଛନ୍ତି, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଅନେକ ପ୍ରଚେଷ୍ଟା କଲା ପରେ ମଧ୍ୟ ଆପଣଙ୍କ ଉନ୍ନତି ଏବଂ ଧନ ଲାଭ ବୃଦ୍ଧି ହେବାରେ ଯୋଗ ବନୁଛି। ସନ୍ତାନମାନଙ୍କ ପାଖରୁ ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମଧ୍ୟ ମିଳିବାର ସମ୍ଭାବନା ନଜର ଆସୁଛି। ଏବେ ଜାଣିବା ମୀନ ରାଶି ବିଷୟରେ। ଏହି ରାଶିର ଲୋକମାନେ ଅତ୍ୟନ୍ତ ଆତ୍ମବିଶ୍ୱାସୀ ହୋଇଥାନ୍ତି ଏବଂ ଶନି ଏମାନଙ୍କ ନେତୃତ୍ୱ ନେଇଥାଏ। ଏହି ରାଶିର ଲୋକମାନେ ନିଜର ପରିଶ୍ରମ ଏବଂ ଚେଷ୍ଟା ବଳରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇପାରିବେ। ଏହି ରାଶିର ଜାତକରେ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ହେବା କାରଣରୁ କେହି ବି ଏମାନଙ୍କର ଚାହିଁଲେ ମଧ୍ୟ କିଛି କ୍ଷତି କରିପାରିବେ ନାହିଁ। ଆପଣଙ୍କ ଆର୍ଥିକ ମାମଲା ଖୁବ୍ ଶୀଘ୍ର ସମାପ୍ତ ହେବ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଆଜି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ବି ନ୍ୟୁ ଅଛନ୍ତି ଚ୍ୟାନେଲ୍ ପାଇଁକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।